ଲଘୁଚାପଜନିତ ବର୍ଷା ଲାଗି ରହିଥିବାରୁ ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବାର ଆଶଙ୍କା ଦେଖାଯାଇଛି। ବିଶେଷକରି ନଦୀ ପାଖରେ ଥିବା ବାଲିଆପାଳ ବ୍ଲକର ପାଳପଡ଼ା, ଚଡ଼ପାଳପଡ଼ା, ପାଲଚମ୍ପେଇ, ପାରୁଳିଆ, ଅସ୍ତି, ବଡ଼ାପାଳ, ସୂର୍ଯ୍ୟାପୁର, କୁଦମାନସିଂ, ରସୁଲପୁର, କୁହୁଲାଚଡ଼, ଇକଡ଼ପାଳ, ତାଳପଦା, ବାଲିଆପାଳ ଆଦି ଗ୍ରାମରେ ବସବାସ କରୁଥିବା ଲୋକଙ୍କ ଭିତରେ ଛନକା ଜାତ ହୋଇଛି। ବର୍ଷାଦିନେ ଆସିଲେ ନଦୀକୂଳିଆ ଲୋକଙ୍କ ନିଦ ହଜିଯାଏ, କାରଣ ନଦୀବନ୍ଧ ଧୀରେ ଧୀରେ ଖାଇଯାଉଛି। ଏବେ ବି ଉପରମୁଣ୍ଡରୁ ପାଣି ଆସିନାହିଁ। ଅହରହ କିଛି ଦିନ ହେବ ଲଘୁଚାପ ବର୍ଷାରେ ନଦୀରେ ପାଣି ବଢ଼ିବାରେ ଲାଗିଛି। ହେକ୍ଟର ହେକ୍ଟର ଚାଷଜମି ଉପରେ ପାଣି ଜମି ରହିଥିବାରୁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବିଡିଓଙ୍କ ପରାମର୍ଶ କ୍ରମେ ଲୋକମାନଙ୍କ ସୁରକ୍ଷା ପାଇଁ ଉଚ୍ଚ ସ୍ଥାନରେ ରହିବା, ଖାଇବାର ବ୍ୟବସ୍ଥା କରାଯାଇଛି। ବନ୍ୟା ଆସିବାର କାରଣ ନଦୀବନ୍ଧଗୁଡ଼ିକ ପଥର ପ୍ୟାକିଂ ନଥିବାରୁ ନଦୀକୂଳ ଖାଇ ଖାଇ ଯାଉଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।